Hey everyone, welcome back to my channel. ଆଜି ଗୋଟେ ହେଉଛି half cut crease eye shadow tutorial. ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଛି। ହୋପ୍ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। So yeah, let's get started. ତ ମୁଁ ଫାର୍ଷ୍ଟ ମୋର ବେସ୍ ମେକଅପ୍ କରିସାରିଛି। ଦେନ୍ ମୁଁ ଖାଲି I makeup କରିବି। ତ ଫାର୍ଷ୍ଟ ମୁଁ କନସିଲର୍ ଆଇଜ୍ରେ ଲଗେଇବି। ତ ତାକୁ ମୁଁ ଫିଙ୍ଗରରେ ହିଁ ବ୍ଲେଣ୍ଡ କରିଦେବି and then compact powder apply କରିବି। ଦେନ୍ ମୁଁ ବ୍ରାଉନ୍ ସେଡ଼୍ ନେଇକି ଇନର୍ କର୍ଣ୍ଣରରୁ ଆଉଟର୍ କର୍ଣ୍ଣର ଯାଏଁ ବ୍ଲେଣ୍ଡ କରିବି and then dark brown shade only ମୁଁ ଆଉଟର୍ କର୍ଣ୍ଣର ହିଁ ବ୍ଲେଣ୍ଡ କରିବି। ଦେନ୍ କନସିଲର୍ ନେଇକି ହାଫ୍ କ୍ରିଜ୍ରେ ହିଁ ମୁଁ ଆପ୍ଲାଏ କରିବି ଫ୍ଲାଟ୍ ବ୍ରସ୍ ସାହାଯ୍ୟରେ। ଦେନ୍ ତାକୁ ସେଟ୍ କରିବା ପାଇଁ କମ୍ପାକ୍ଟ ପାଉଡ଼ର ତା ଉପରେ ଟିକେ ଲଗେଇଦେବି। ହେଲା ପରେ ବ୍ରାଉନ୍ ସେଡ଼୍ ନେଇକି ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେବି ଫିନିସିଂ ଲୁକ୍ ଦେବା ପାଇଁ। ଦେନ୍ ମୁଁ ହ୍ୱାଇଟ୍ ସିମରି ସେଡ଼୍ ସେଇ ହାଫ୍ କ୍ରିଜ୍ରେ ଆପ୍ଲାଏ କରିବି ଆଣ୍ଡ ଦେନ୍ ମୁଁ ବ୍ଲେଣ୍ଡ କରିଦେବି। ସିଲଭର ସିମରି ଆଇଲାଇନର୍ ହାଫ୍ କ୍ରିଜ୍ରେ ହିଁ ଆପ୍ଲାଏ କରିବି, ଜଷ୍ଟ ଏଇ ଟାଇପ୍ର। ଆଣ୍ଡ ଦେନ୍ ମୁଁ ଲାଇନର୍ ଆପ୍ଲାଏ କରିବି। ତ ଭଲ ଭାବରେ ଲାଇନର୍କୁ ଲଗେଇଦେବି ମୁଁ। ଲାଇନର୍ ଲଗେଇ ସାରିଲା ପରେ ବ୍ରାଉନ୍ ସେଡ଼୍ ନେଇକି ଲୋଅର୍ ଲ୍ୟାସ୍ ଲାଇନ୍ରେ ବ୍ଲେଣ୍ଡ କରିବି। ଦେନ୍ ମସ୍କରା ଆପ୍ଲାଏ କରିବି। ଲୋଅର୍ ଲ୍ୟାସ୍ ଲାଇନ୍ରେ ମସ୍କରା ଆପ୍ଲାଏ କରିବି। ତ ଆକ୍ଚୁଆଲି ମୋର ରେକର୍ଡ଼ିଂ ହେଇପାରିଲା ନାହିଁ। ଦେନ୍ ମୁଁ ଅଫ୍ କ୍ୟାମେରାରେ ଲ୍ୟାସେସ୍ ଲଗେଇ ଦେଇଛି। ଲାଷ୍ଟକୁ ହାଇଲାଇଟର୍ ଆପ୍ଲାଏ କରିବି ଇନର୍ କର୍ଣ୍ଣରରେ, ବ୍ରୋ ବୋନ୍ରେ। ସୋ ମୋର ଏଇ ଲୁକ୍ ଫିନିଶ୍ ହେଇଗଲା। ହୋପ୍ ଆପଣମାନଙ୍କ ପାଇଁ ମୋ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, bye.